ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ଇଏ କଣ ବିଜୁଳି ଘଡ଼ଘଡ଼ି ମାରିଲାଣି?
କଣ ବର୍ଷା ହବ କି?
ମେଘ ଯେମିତି ଉଠେଇଛି, ବର୍ଷା ହେଲେ ଆଉ ବନ୍ଦ ହବନି।
ଆମ ଠାକୁରକୁ ରକ୍ଷା କରିବା କେମିତି?
ଏଠି କୋଉଠି ଯଦି ବରଡ଼ା ପତ୍ର ମିଳନ୍ତା, ତାହେଲେ ଠାକୁରଙ୍କ ପାଇଁ ଛତା କରିଦେଲେ ଏ ବର୍ଷା ପାଣିରୁ ରକ୍ଷା ପାଇଯାନ୍ତେ।
ଏ ବାଇନ, ଏମିତି ବାଜେ କଥା କଣ କହୁଛୁ ମ? ଜଙ୍ଗଲ ଭିତରେ ବରଡ଼ା ପତ୍ର ଖୋଜିବୁ ଆଉ ସେ ବରଡ଼ା ପତ୍ର ଠାକୁରଙ୍କୁ ରକ୍ଷା କରିବ?
ହେ ଆବର୍ତ୍ତକ ମେଘ, ହେ ସମ୍ବର୍ତ୍ତକ ମେଘ, ହେ ଦ୍ରୋଣ ମେଘ, ହେ ପୁଷ୍କର ମେଘ, ମୁଁ ତୁମମାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ତୁମେ ମହାପ୍ରଭୁଙ୍କୁ ରକ୍ଷା କର, ମହାପ୍ରଭୁଙ୍କୁ ରକ୍ଷା କର।
ଚାରିଆଡ଼େ ବର୍ଷା ହଉଛି, ଏଠି ନାହିଁ।
ଚାରିଆଡ଼େ ବର୍ଷା ହଉଛି,
ସବୁଆଡ଼େ ବର୍ଷା, ଏଠି ବର୍ଷା ନାହିଁ।
ସବୁ ତାଙ୍କରି ଇଚ୍ଛା।
ବର୍ଷା ଚାରିଆଡ଼େ, ବର୍ଷା ନାହିଁ।
ଚାରିଆଡ଼େ ବର୍ଷା, ଅଥଚ ଆମର ଏଠି ବର୍ଷା ହଉନି।
ସବୁ ସେଇ ପ୍ରଭୁଙ୍କର ମାୟା।
ସବୁ ସେ ପ୍ରଭୁଙ୍କର ମାୟା।
ଜୟ ଜଗନ୍ନାଥ, ସବୁ ତମରି ଇଚ୍ଛା, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା
ସବୁ ତୁମରି,
ପ୍ରଭୁ, ସବୁ ତୁମରି ଇଚ୍ଛା ପ୍ରଭୁ,
ତମରି ଇଚ୍ଛା ପ୍ରଭୁ।
ହେ ପ୍ରଭୁ, ସବୁ ତମରି ଇଚ୍ଛା ସବୁ ତମରି ଇଚ୍ଛା ପ୍ରଭୁ।
ପ୍ରଭୁ,
ମୁଁ ତ ଆଶ୍ଚର୍ଯ୍ୟ ହଉଛି ସେନାପତି, ଏପର୍ଯ୍ୟନ୍ତ ଆମ ଗୁପ୍ତଚର ମାନେ କଣ କିଛି ସମ୍ବାଦ ପାଇପାରିଲେ ନାହିଁ? ଅଯୋଗ୍ୟ, ଏଭଳି ଅଯୋଗ୍ୟ ମାନଙ୍କୁ ନେଇ ମୁଁ ରାଜ୍ୟ ଜୟ କରିବାର ସ୍ୱପ୍ନ ଦେଖିଛି, ସମ୍ରାଟ ହେବାର ସ୍ୱପ୍ନ ମୁଁ ଦେଖିଛି।
ଆମେ ଅଯଥାରେ ନିରୀହ ଲୋକମାନଙ୍କୁ ମାରିବାର ନଥିଲା ନରପତି। ତା ଫଳରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଲା ସିନା, ଲାଭ କିଛି ହେଲାନି। ଆମେ ଉତ୍ତେଜନାକୁ ଧୈର୍ଯ୍ୟର ସହିତ ଚପାଇ ଦେଇ ପାରିଥିଲେ ହୁଏତ ଏତେବେଳକୁ କିଛି ଗୋଟେ ଥଳକୂଳ ମିଳି ସାରନ୍ତାଣି।
ସେନାପତି, ତମେ ଏମିତି କହୁଛ? ସେନାପତି ହିସାବରେ ତମେ ଯାହା ପଦକ୍ଷେପ ନେବା କଥା ନେଲ ନାହିଁ କାହିଁକି? ମୋ ବିଚାରରେ ଯଦି ସେମାନଙ୍କୁ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ମନା କଲ ନାହିଁ କାହିଁକି? ଆଜି ସେ ପ୍ରଶ୍ନ ଉଠାଇ ଅଯଥାରେ ମତେ ଉତ୍ତେଜିତ କରୁଛ କଣ ପାଇଁ?
ଜଙ୍ଗଲ ଭିତରକୁ ଯେଉଁ ଦୁଇ ଜଣ ଗୁପ୍ତଚର ଯାଇଛନ୍ତି, ସେମାନେ କିଛି ନା କିଛି ସୂତ୍ର ନିଶ୍ଚୟ ବାହାର କରିବେ। ସବୁଠାରୁ ତୀକ୍ଷ୍ଣ ବୁଦ୍ଧି ଆଉ ଚତୁର ଗୁପ୍ତଚର ଦୁଇ ଜଣଙ୍କୁ ମୁଁ ନିୟୋଜିତ କରିଛି। ହୁଏତ ଏମିତି ବି ହୋଇପାରେ, ସେମାନେ ଜଙ୍ଗଲ ଭିତରୁ ରାଜା ଆଉ ଠାକୁରକୁ ବି ବନ୍ଦୀ କରି ଆଣିପାରନ୍ତି।
ଆଜ୍ଞା, ମତେ ଭିତରକୁ ଯିବାକୁ ଅନୁମତି ମିଳିବ କି?
ଏଇ ବୋଧେ ଗୁପ୍ତଚର ଆସିଗଲା। ରବ ରବ।
ଆଜ୍ଞା, ବାର ବାର।
ତମେ ଭିତରକୁ ଆସ ଗୁପ୍ତଚର।
ନରପତିଙ୍କର ଜୟ ହେଉ, ସେନାପତିଙ୍କର ଜୟ ହେଉ।
ତମେ ଏମିତି ଧଇଁସଇଁ କାହିଁ ହଉଛ?
ବହୁତ ଦୂରରୁ ଆସିବାକୁ ପଡ଼ିଲା, ବିଳମ୍ବ ହେଲେ ହାତରୁ ଶିକାରଟା ଖସି ଯାଇପାରେ, ସେଇଥିପାଇଁ ସମ୍ବାଦ ଦେବାକୁ ଦୌଡ଼ି ଦୌଡ଼ି ଆସିବାକୁ ପଡ଼ିଲା।
ଓହୋ, କାଳ ବିଳମ୍ବ ନ କରି ସମ୍ବାଦଟି ଶୀଘ୍ର କୁହ।
ଠାକୁର ଆଉ ରାଜାଙ୍କ ବିଷୟରେ ମୁଁ ସମ୍ବାଦ ସଂଗ୍ରହ କରି ଆଣିଛି। ସେବାୟତଙ୍କ ଠାରୁ ଖବର ମିଳିଲା, ରାଜା ଠାକୁରଙ୍କୁ ନେଇ କୁଆଡ଼େ ଚାଲି ଯାଇଛନ୍ତି।
ଦେଖିଲେ ନା ନରପତି, ମୁଁ ଜାଣିଥିଲି ଆମ ଗୁପ୍ତଚରମାନେ କିଛି ନା କିଛି ସୁସମ୍ବାଦ ନେଇ ଆସିବେ।
ଓହୋ ସେନାପତି, ସେ ଖବର ଏଯାଏ କହିନି। ମୁଁ ପଚାରୁଛି, ସେ ଠାକୁର ଆଉ ରାଜା କୁଆଡ଼େ ଗଲେ? ସେ ସେବାୟତ କଣ କହୁଥିଲା?
ଠାକୁରଙ୍କୁ ନେଇ ରାଜା ସୁବର୍ଣ୍ଣପୁର ଚାଲି ଯାଇଛନ୍ତି।
ସୁବର୍ଣ୍ଣପୁର?
ସୁବର୍ଣ୍ଣପୁର, ହଁ, ତମେ ଏଥର ଆସିପାର।
ପ୍ରଣାମ ନରପତି।
ସୁବର୍ଣ୍ଣପୁର ଏଠୁ କେତେ ଦୂର ସେନାପତି?
ଏଇ ଦେଖନ୍ତୁ ନରପତି, ଆମେ ବର୍ତ୍ତମାନ ଏଇ ସ୍ଥାନରେ ଅଛେ। ଭିନ୍ନ ଭିନ୍ନ ରାସ୍ତା ଦେଇ ଆସିଲେ ଏଇ ସ୍ଥାନରେ ସୁବର୍ଣ୍ଣପୁର ପଡ଼ିବ।
ତାମାନେ ସୁବର୍ଣ୍ଣପୁର ଏଠୁ ଅନେକ ଦୂର।
ହଁ ନରପତି, ଉତ୍କଳର ପଶ୍ଚିମରେ ଏକ ଶସ୍ୟ ଶ୍ୟାମଳା ରାଜ୍ୟ। ଏକ ନଦୀ ମଧ୍ୟ ସୁବର୍ଣ୍ଣପୁରର ସୀମାରେଖା ଛୁଇଁ ବହିଯାଉଛି।
ତାମାନେ ଯାତ୍ରା ମଧ୍ୟ କଷ୍ଟସାଧ୍ୟ। ଏତେ ଦୂର ଯିବା ପାଇଁ ଉତ୍କଳ ରାଜା ମନସ୍ଥ କଲେ କାହିଁକି?
ମୁଁ ବି ସେଇ କଥା ଭାବୁଛି ନରପତି। ରାସ୍ତାରେ ପାହାଡ଼ ପର୍ବତ ଆଉ ଘଞ୍ଚ ଜଙ୍ଗଲ, ହାତୀ, ବାଘ, ସିଂହ, ସର୍ପ ପରି ହିଂସ୍ର ଜନ୍ତୁମାନେ ଜଙ୍ଗଲରେ ଯାତାୟାତ କରନ୍ତି। ହୁଏତ ପ୍ରାଣ ନେଇ ସେମାନେ ସୁବର୍ଣ୍ଣପୁରରେ ନ ପହଞ୍ଚି ପାରନ୍ତି।
ଜଣେ ଦାୟିତ୍ୱବାନ ସେନାପତି ହେଇ ଏମିତି ଅବାନ୍ତର କଥା କହୁଛ କେମିତି? କେଉଁ ରାସ୍ତାରେ ଗଲେ ସେମାନେ ସୁବର୍ଣ୍ଣପୁରରେ ପହଞ୍ଚିବେ ସେ କଥା ଠିକ ଜାଣିଛନ୍ତି। ତା ହେଇନଥିଲେ ରାତାରାତି ଠାକୁରଙ୍କୁ ନେଇ ସେମାନେ ଚାଲି ଯାଇନଥାନ୍ତେ। ଯଦି ବାଟରେ ସେମିତି କିଛି ଅଘଟଣ ଘଟିଥାନ୍ତା, ତାହେଲେ ଆମ ଗୁପ୍ତଚରମାନେ ନିଶ୍ଚିତ ଆମକୁ ସମ୍ବାଦ ଦେଇଥାନ୍ତେ।
ଆପଣ ଠିକ କହିଛନ୍ତି ନରପତି।
ଉତ୍କଳ ରାଜାଙ୍କର ଏ ପଦକ୍ଷେପ ମତେ କ୍ଷୁବ୍ଧ କରିଛି, ଆଉ ମୋ ମନ ପ୍ରତିଶୋଧ ପରାୟଣ ହୋଇ ଉଠିଛି। ଆଉ ମୁଁ ସ୍ଥିର କରିଛି, ଯେମିତି ହେଲେ ବି ସୁବର୍ଣ୍ଣପୁରକୁ ଆକ୍ରମଣ କରିବାକୁ ପଡ଼ିବ।
ନରପତି, ଆପଣ ସୁବର୍ଣ୍ଣପୁର ଆକ୍ରମଣ କରିବେ?
ହଁ, ସୁବର୍ଣ୍ଣପୁର ଆକ୍ରମଣ ପାଇଁ ସମସ୍ତ ଆୟୋଜନ କର। ଏଠି ଆମେ ଦିନେ ଦୁଇ ଦିନ ରହିଲା ପରେ ସୁବର୍ଣ୍ଣପୁରକୁ ଯାତ୍ରା କରିବା। ଆଉ ସୈନ୍ୟ ସାମନ୍ତମାନଙ୍କୁ ନିର୍ଦ୍ଦେଶ ଦିଅ, ଖାଦ୍ୟ ପଦାର୍ଥ ସଂଗ୍ରହ କରି ତୁରନ୍ତ ଏ ସ୍ଥାନ ପରିତ୍ୟାଗ କରିବା ନିମନ୍ତେ ପ୍ରସ୍ତୁତ ରୁହନ୍ତୁ।
ଯଥାଜ୍ଞା ନରପତି। ଭାଇ, ଟିକେ ଶୁଣିବେ କି?
କଣ ହେଲା?
ସୁବର୍ଣ୍ଣପୁର ଆଉ କେତେ ବାଟ ରହିଲା?
ଏଇ ପରା ସୁବର୍ଣ୍ଣପୁର ଦେଖାଯାଉଛି। ଏଇ ନଈଟା ପାରି ହେଲେ ସୁବର୍ଣ୍ଣପୁର ପଡ଼ିବ।
ଏ ନଈଟା ପାରି ହେଇଗଲେ ଆମେ କ'ଣ ସୁବର୍ଣ୍ଣପୁରରେ ପହଞ୍ଚି ଯାଇପାରିବୁ?
ହଁ, ହେଲେ ନଈ ପାରି ହେବେ କେମିତି?
କାହିଁକି, ଏ ନଈରେ କ'ଣ ଡଙ୍ଗା ଚାଲୁନି?
ଅଛି ପୁଣି ନାହିଁ। ଏଇ ତ ମୁଁ ବସି ବସି ଫେରି ଯାଉଛି। ସକାଳୁ ଥରେ ଡଙ୍ଗା ଯାଏ ଯେ ତାର ଦିନ ସକାଳୁକୁ ଆସେ। ଏବେ ତ ଉପର ବେଳା ହେଲାଣି। ଘାଟିଆ କଣ ଡଙ୍ଗା ନେଇ ଆସିବ ନା ଗୋସେଇ ମାନେ ଯିବେ?
ଘାଟିଆ କିଏ?
ଏଇ ସେଇ ଯେ ଡଙ୍ଗା ଚଲଉଛି।
ଓ, ନାଉରିଆ କଥା କହୁଛ?
ହଁ, ସେ ଏକା କଥା ଆଜ୍ଞା।
ସେ ନାଉରିଆ କଣ ନଦୀ ଆରପଟେ ରୁହେ?
ହଁ, ନଈ ଆରପଟେ ସୁବର୍ଣ୍ଣପୁରରେ ତା ଘର ହେଇଥିବ।
ଆମେ ଏପଟୁ ଡାକିଲେ ସେପଟୁ କଣ ଶୁଭିବ?
ସିଏ ଡାକ ଶୁଣିଲେ ସିନା। ଡାକି ଡାକି ମୋ ତଣ୍ଟି ଫାଟିଗଲାଣି। ଦେଖ, ତମେ ଚେଷ୍ଟା କର, ଯଦି ସିଏ ନ ଆସିଲା ରାତିଟା ଏଇ ନଈ କୂଳରେ କଟେଇବ, ସକାଳକୁ ଯିବ। ମୁଁ ତାହେଲେ ଆସୁଛି ଆଜ୍ଞା।
ଆମେ ତାହେଲେ ବର୍ତ୍ତମାନ କ'ଣ କରିବା?
ମୁଁ ଭାବୁଛି ଗୋସେଇ, ଆମେ ନଈକୂଳ ପାଖକୁ ଯାଇ ସେଠି ନଈର ଟିକେ ମିଠା ପାଣି ପିଇବା ଆଉ ଟିକେ ବିଶ୍ରାମ ନେବା। ଯଦି ପ୍ରକୃତିରେ ସିଏ ଟିକେ ନ ଆସେ, ତାହେଲେ ଆମକୁ ଏଠି ରାତି କଟେଇବାକୁ ପଡ଼ିବ।
ତାହେଲେ ଶଗଡ଼ିକୁ ନେଇ ସେ ନଈକୂଳରେ ଆମେ ବିଶ୍ରାମ କରିବା।
ହଉ ଭାଇମାନେ, ଆସନ୍ତୁ, ଶଗଡ଼ିକୁ ଧରନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଭାଇମାନେ ରୁହନ୍ତୁ ରୁହନ୍ତୁ, ଯେଉଁମାନଙ୍କର ପାଣି ପିଇବାକୁ ଇଚ୍ଛା ଅଛି ସେମାନେ ପାଣି ପିଇ ନିଅନ୍ତୁ। ଆସନ୍ତୁ ଆସନ୍ତୁ ଆସନ୍ତୁ।
ଡଙ୍ଗାଟିଏ ତ ଏପଟକୁ ଆସୁଛି। ଏଇଟା ମୋର ଭ୍ରମ ନା ସତ?
ଶ୍ରୀ ଜଗନ୍ନାଥ।